ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ସାରା ରାତି ଧାରଣାରେ ସଂସ୍କୃତ ଶିକ୍ଷକ ଆଶାୟୀ। ଘନ ଅନ୍ଧାରକୁ ଖାତିର ନକରି ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ସମ୍ମୁଖରେ ଶିକ୍ଷକଙ୍କ ପ୍ରତିବାଦ। ପରୀକ୍ଷା ଦେବାର 6 ମାସ ହେଲାଣି, ପ୍ରକାଶ ପାଇନି ରେଜଲ୍ଟ। ଧାରଣାରେ 5000 ପରୀକ୍ଷାର୍ଥୀ। ବିହାରରେ ରେକର୍ଡ ମତଦାନ। ପ୍ରଥମ ଥର ପାଇଁ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ଭୋଟିଂ। ପ୍ରଥମ ପର୍ଯ୍ୟାୟରେ 64.66% ମତ ସାବ୍ୟସ୍ତ। 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ପଡ଼ିଲା ଭୋଟ। ବିହାର ଉପମୁଖ୍ୟମନ୍ତ୍ରୀ କହିଲେ, 100 ଆସନ ଜିତିବୁ। ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ପ୍ରଚାର ପରେ ଆଜି ଯିବେ ନବୀନ, କରିବେ ରୋଡ ଶୋ। ନିର୍ବାଚନ ପ୍ରଚାର ପାଇଁ ବିରୋଧୀ ଦଳର ନେତାଙ୍କ ଦ୍ୱିତୀୟ ନୂଆପଡ଼ା ଗସ୍ତ। ମୟୂରଭଞ୍ଜରେ ପୁଣି ଅପହରଣ। ଟାଉନ ଥାନା ଅଞ୍ଚଳରେ ଯୁବତୀଙ୍କୁ ଅପହରଣ। ଭାଇଙ୍କ ସହ ଯାଉଥିବା ବେଳେ ପଲସରରେ ଆସି ଯୁବତୀଙ୍କୁ ଉଠାଇ ନେଲେ ଦୁଇ ଯୁବକ। ଥାନାରେ ଏତଲା, ଘଟଣାର ତଦନ୍ତ ଜାରି। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ରୋଡ କଂଗ୍ରେସର ମହାକୁମ୍ଭ। ଦୀର୍ଘ ବର୍ଷ ପରେ 84ତମ ଜାତୀୟ ରୋଡ କଂଗ୍ରେସର ଆୟୋଜନ ସାଜିଛି ଓଡ଼ିଶା। 3000ରୁ ଅଧିକ ପ୍ରତିନିଧି କାର୍ଯ୍ୟକ୍ରମରେ ହେବେ ସାମିଲ। ନଭେମ୍ବର 10 ତାରିଖ ଯାଏ ଚାଲିବ ଆଲୋଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାରା ରାତି ଧାରଣାରେ ସଂସ୍କୃତ ଶିକ୍ଷକ ଆଶାୟୀ। ଘନ ଅନ୍ଧାରକୁ ଖାତିର ନକରି ରାସ୍ତା କଡ଼ରେ ସଂସ୍କୃତ ଶିକ୍ଷକ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ସମ୍ମୁଖରେ ଶହ ଶହ ସଂସ୍କୃତ ଶିକ୍ଷକ। କମିଶନ ପକ୍ଷରୁ ହୋଇଥିବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ 25 ତାରିଖରେ ନିଯୁକ୍ତି ପାଇଥାନ୍ତେ। ଗଣିତ, ଉର୍ଦ୍ଦୁ, ତେଲୁଗୁ ଭଳି ବିଷୟରେ ସମାନ ପରୀକ୍ଷା ଦେଇଥିବା ଆଶାୟୀଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲାଣି। ହେଲେ ସଂସ୍କୃତ ବିଭାଗ ଆଶାୟୀଙ୍କ ମେରିଟ୍ ଲିଷ୍ଟ ନ ବାହାରିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ସଂସ୍କୃତ ଶିକ୍ଷକ ପଦବୀ ପାଇଁ ଗତ ମେ 17 ତାରିଖରେ ପରୀକ୍ଷା ଦେଇଥିଲେ। 6 ମାସ ହେଲାଣି, କାହିଁକି ରେଜଲ୍ଟ ବାହାରିନି ବୋଲି ପ୍ରଶ୍ନ କରି ଧାରଣାରେ 5000 ପରୀକ୍ଷାର୍ଥୀ।
ଘରେ ପ୍ରତିଶ୍ରୁତି ଦେଇଛୁ, ଯେପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଆମେ କେହି ବି ଏଇଠୁ ଯିବୁନି।
ଭୟ ଲାଗୁନି ଆପଣଙ୍କୁ? ମଶା ଡାଆଁଶ ଏଠି କାମୁଡ଼ୁଛନ୍ତି, ଆପଣଙ୍କୁ ଭୟ ଲାଗୁନି?
ଆମ ଭବିଷ୍ୟତ ଅନ୍ଧାରେ ବସିଛି, ତାଠୁ ଆଉ ଭୟ କ'ଣ ଅଛି? ଆଉ ଯେଉଁଠି ଭବିଷ୍ୟତ ଅନ୍ଧାର ଅଛି ସେଇଠି ଆଉ ଏଇ ଭୟ କିଛି ନାହିଁ। ଥରେ ଆପଣ ଯାଇକି ଦେଖନ୍ତୁ। ଆମେ ବାପା ମାଆଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛୁ, ସେମାନେ ବି ଅନ୍ଧାରରେ ବସିକି ଭାବୁଥିବେ ଆମ ଛୁଆ କେମିତି ଅଛନ୍ତି। ତ ଆମେ ଯଦି ଅନ୍ଧାରରେ ଅଛୁ, ତାହେଲେ ଆମକୁ କାହିଁ ଡର ଲାଗିବ? ଡର ତାଙ୍କୁ ଲାଗିବା କଥା।
ଯେତେବେଳେ ସେଇମାନେ କୃତକାର୍ଯ୍ୟ ହୋଇସାରିଛନ୍ତି, ହାତରେ ଧରିଥାନ୍ତେ ନିଯୁକ୍ତି ପତ୍ର ଏବଂ ବିଭିନ୍ନ ହାଇସ୍କୁଲରେ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ାଇଥାନ୍ତେ, କିନ୍ତୁ ସେ ସବୁ କିଛି ସ୍ୱପ୍ନ ଛାରଖାର ହେଇଛି। ଆଶାରେ ଏବେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଦିନ ତମାମ ଆନ୍ଦୋଳନ କଲେ, ଥକି ଯାଇଥିବେ, ବିଳମ୍ବ ବିଶ୍ରାମ କରୁଛନ୍ତି, କିନ୍ତୁ ହୁଏତ ଏ ଥକାନଟା ଆପଣଙ୍କୁ ଲାଗୁନଥିବ ଯେତେବେଳେ ଆପଣଙ୍କ ଭବିଷ୍ୟତର କଥା ଉଠୁଛି।
ମେରିଟ୍ ଲିଷ୍ଟ ସମସ୍ତଙ୍କର ଗୋଟେ ପରେ ଗୋଟେ ଆସିଲା, ଆମର ଆସିଲାନି। ତାପରେ ବି ଆମେ ଧୈର୍ଯ୍ୟର ସହିତ ଗୋଟେ ଦିନ ଅପେକ୍ଷା କରିକି ଆସିକି ଏଠି
କେତେ ରାତି ଏଠି ବସିବେ ମ୍ୟାଡ଼ାମ୍?
ଯେପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ଆସିନାହିଁ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ।
କେବେ ଗ୍ରହଣୀୟ କି ଯେଉଁମାନେ ଭବିଷ୍ୟତ ଗଢ଼ିବା କଥା ସେମାନେ ଆଜି ରାଜରାସ୍ତାରେ ବସିବେ, ମଶା ଡାଉଁଶରେ ବସିବେ, ଓଏସ୍ଏସ୍ସିର କର୍ମଚାରୀ ଯେଉଁମାନେ ତ୍ରୁଟି କରିଛନ୍ତି ସେମାନେ ଯାଇ ଘରେ ଶୋଇବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ହେଉଛନ୍ତି ଶିକ୍ଷକ। ଓଏସ୍ଏସ୍ସିକୁ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି ସେମାନେ ବି ହେଉଛନ୍ତି IAS OAS category officer. ଆମେ ରାତିରେ ଆସି ବସିଛୁ କି ରାତିରେ ଏଠି ଶୋଇଛୁ ଅନ୍ଧାରରେ, ଖୋଲା ଆକାଶ ତଳେ, କ'ଣ କେତେବେଳେ ହେବ ଜଣା ନାହିଁ, କ'ଣ ଦୁର୍ବିପାକ ପଡ଼ିବ। ସେମାନେ ଆମ ସମ୍ମୁଖରେ କେମିତି ଶାନ୍ତିରେ ଚାଲିଯାଇ ଗାଡ଼ିରେ ଚାଲିଯାଇକି ରାତିରେ ଘରେ ଶୋଇପାରୁଛନ୍ତି? ପ୍ରଥମେ ଗୋଟେ ବାକି ସବୁ ଜିନିଷ ଛାଡ଼ି ଦିଅନ୍ତୁ, କ'ଣ ଠିକ୍ ଭୁଲ କ'ଣ ନ୍ୟାୟିକ ପ୍ରକ୍ରିୟା ଅଲଗା କଥା। ଗୋଟେ ମଣିଷ ପଣିଆ ଉପରୁ ଗୋଟେ ବିଶ୍ୱାସ ଉଠିଯାଇଛି, ଆଉ ସେଇ ବିଶ୍ୱାସ ଉଠେଇ ଦେଇଛି କିଏ ନାଇଁ ଓଏସ୍ଏସ୍ସି। ଭୁଲ କରୁଛି କିଏ ପ୍ରୋବ୍ଲେମରେ ସେ ଓଏସ୍ଏସ୍ସି। ଆମେ ହେଲୁ ଆଜ୍ଞା ଥାର୍ଡ଼ ପାର୍ଟି। ଯଦି ବି କୌଣସି ପ୍ରୋବ୍ଲେମ୍ ହେଉଛି କୋର୍ଟରେ, ତାର ସଲ୍ୟୁସନ୍ କରିବାର ଦାୟିତ୍ୱ ହେଉଛି ଓଏସ୍ଏସ୍ସିର, ନା କି କୌଣସି ଥାର୍ଡ଼ ପାର୍ଟିର। ଆମେ ପିଲାମାନଙ୍କର କାମ ହେଉଛି ପାଠ ପଢ଼ିବେ, ଚାକିରି ଖଣ୍ଡେ ପାଇବେ, ନିଜ ଭବିଷ୍ୟତ ଗଢ଼ିବେ, ନିଜ ପରିବାରର ସ୍ୱପ୍ନକୁ ପୂରଣ କରିବେ।
ବିହାରରେ ରେକର୍ଡ ମତଦାନ। ପ୍ରଥମ ଥର ପାଇଁ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ଭୋଟିଂ। ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 64.66% ମତଦାନ ହୋଇଛି। ପୂର୍ବରୁ ବିଧାନସଭା ନିର୍ବାଚନରେ 2000 ମସିହାରେ ସର୍ବାଧିକ 62.57% ମତଦାନ ହୋଇଥିଲା। 1998ରେ ଲୋକସଭା ନିର୍ବାଚନରେ ସର୍ବାଧିକ 64.6% ମତଦାନ ହୋଇଥିଲା। ବିହାରରେ 18ଟି ଜିଲ୍ଲାରେ 121ଟି ବିଧାନସଭା ଆସନ ପାଇଁ ଗତକାଲି ମତଦାନ ଶେଷ ହୋଇଛି। 45,341ଟି ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ସରକାରଙ୍କ ଉଭୟ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା, ଆରଜେଡି ନେତା ତେଜସ୍ୱୀ ଯାଦବ, ତାଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବ, ବାହୁବଳୀ ବିଧାୟକ ଅନନ୍ତ ସିଂ ଅନେକ ବଡ଼ ନାମ ନିର୍ବାଚନ ମଇଦାନରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ ପରେ ଜନସୁରାଜ ପାର୍ଟିର ସଭାପତି ପ୍ରଶାନ୍ତ କିଶୋର କହିଛନ୍ତି, ବିହାରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗତକାଲି ନୂଆପଡ଼ା ନିର୍ବାଚନ ପ୍ରଚାରରେ ଯାଇଥିବା ଦୁଇ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ନୂଆପଡ଼ା ପ୍ରଚାରରେ ଯାଇଥିଲେ। ପ୍ରୋଟୋକଲ ଅନୁଯାୟୀ ଦୁଇ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଛି। ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର ପରେ ଆଜି ଯିବେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ଆଜି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପ୍ରଚାର ପାଇଁ ବିଜେଡି ସୁପ୍ରିମୋଙ୍କର ଏହା ଦ୍ୱିତୀୟ ନୂଆପଡ଼ା ଗସ୍ତ। ସେପଟେ ନବୀନଙ୍କ କାର୍ଯ୍ୟକ୍ରମ ଭଣ୍ଡୁର କରିବା ଅଭିଯୋଗ ଆଣିଲା ବିଜେଡି। ଏନେଇ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହେବ ରୋଡ୍ କଂଗ୍ରେସର ମହାକୁମ୍ଭ। ଦୀର୍ଘ ବର୍ଷ ପରେ ଓଡ଼ିଶା 84ତମ ଜାତୀୟ ରୋଡ୍ କଂଗ୍ରେସର ଆୟୋଜକ ସାଜିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରର ଅଧିକାରୀ, ବିଶେଷଜ୍ଞ, ଇଞ୍ଜିନିୟର ଗୋଟିଏ ମଞ୍ଚରେ ବସି ସଡ଼କ ଭିତ୍ତିଭୂମି ଉପରେ ମାନସ ମନ୍ଥନ କରିବେ। 3500ରୁ ଅଧିକ ପ୍ରତିନିଧି ସାମିଲ ହେବେ। ନଭେମ୍ବର 10 ତାରିଖ ଯାଏ ସଡ଼କ ପରିବହନ ସଂକ୍ରାନ୍ତରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ। 5 ଦିନ ଧରି ରୋଡ୍ କଂଗ୍ରେସ ମହାକୁମ୍ଭରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ବୈଷୟିକ ପ୍ରଦର୍ଶନୀ ହୋଇଛି। ଆସନ୍ତାକାଲି ଅର୍ଥାତ୍ 7 ତାରିଖରେ ରୋଡ୍ କଂଗ୍ରେସର ପରିଷଦ ବୈଠକ, 8ରେ ରାଜପଥ ଗବେଷଣା ବୋର୍ଡ ବୈଠକ, 9ରେ ବ୍ୟବସାୟିକ ବୈଠକ, 10 ତାରିଖରେ ଉଦ୍ଯାପନୀ ଉତ୍ସବ।
ରୋଡ ପଲିସି ଠାରୁ ଆରମ୍ଭ କରିକି ରାସ୍ତାର ମରାମତି ପାଇଁ ମେଣ୍ଟେନାନ୍ସ ପଲିସି ପର୍ଯ୍ୟନ୍ତ, ବ୍ରିଜର ମରାମତି ପାଇଁ ମେଣ୍ଟେନାନ୍ସ ପଲିସି ପର୍ଯ୍ୟନ୍ତ ଏବଂ ବିଶେଷ କରିକି ନିର୍ମାଣ ବିଭାଗ ତରଫରୁ ଯେଉଁ ଷ୍ଟେଟ୍ ହାଇୱେ ଅଥରିଟିର ପ୍ରାବଧାନ ଅଣାଯାଇଛି ଏବଂ ସେଥିରେ ବିଶେଷ କରିକି ବିଭିନ୍ନ corridors, economic corridors, express way, state highway ଇତ୍ୟାଦି ତିଆରି କରିବା କଥା ଯେଉଁ ପରିକଳ୍ପନା କରାହେଇଛି, ଏସବୁ କଥାକୁ ଆଖି ଆଗରେ ରଖିକି ଯଦି ଚାଲିବା, ନିଶ୍ଚିତ ଭାବରେ ଯେଉଁ ଟେକ୍ନୋଲୋଜିର ଆବଶ୍ୟକତା ଅଛି, ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ଉପଯୋଗ କେମିତି କରାଯିବ ଏବଂ ବିଶେଷ କରିକି ଯେଉଁ କଥା ଆଜିର ଚ୍ୟାଲେଞ୍ଜ ଅଛି, ସମଗ୍ର ଭାରତବର୍ଷ କେବଳ ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ କଥା ଅଛି ଯେ ସଷ୍ଟେନେବିଲିଟିକୁ ଡେଭଲପମେଣ୍ଟ ସାଙ୍ଗରେ ମ୍ୟାପିଂ କେମିତି କରାଯିବ, କ୍ଲାଇମେଟ ଫ୍ରେଣ୍ଡଲି ରାସ୍ତା କେମିତି ତିଆରି କରାଯିବ, କ'ଣ ଟେକ୍ନୋଲୋଜିର ଉପଯୋଗ କଲେ ରାସ୍ତାକୁ ଆମେ କ୍ଲାଇମେଟ ଫ୍ରେଣ୍ଡଲି କରିବା ଏବଂ କାର୍ବନ ଫୁଟପ୍ରିଣ୍ଟ ଆମେ କମେଇ ପାରିବା ସମ୍ପୂର୍ଣ୍ଣ ପ୍ରକ୍ରିୟାକରଣରେ। ଇଏ ସବୁ କଥାକୁ ଆଖି ଆଗରେ ରଖିକି ଅନେକ ଗୁଡ଼ିଏ ଆଲୋଚନା ଚର୍ଚ୍ଚା ଆଇଆରସିର ବିଭିନ୍ନ ଯୋଉ ଟେକ୍ନିକାଲ ସେସନ ଗୁଡ଼ିକ, 19ଟି ଟେକ୍ନିକାଲ ସେସନ ଯୋଉ ହବ, ସେ ଟେକ୍ନିକାଲ ସେସନ ମାନଙ୍କରେ ବିଶଦ ଭାବରେ ଚର୍ଚ୍ଚା ଆଲୋଚନା କରାଯିବ।
ମୟୂରଭଞ୍ଜରେ ପୁଣି ଅପହରଣ। ମୟୂରଭଞ୍ଜ ଜିଲ୍ଲା ଟାଉନ ଥାନା ଅଞ୍ଚଳରେ ଯୁବତୀଙ୍କୁ ଅପହରଣ। ଭାଇଙ୍କ ସହ ଯାଉଥିବା ବେଳେ ଯୁବତୀଙ୍କୁ ଉଠାଇ ନେଲେ ପଲସରରେ ଆସି ଦୁଇ ଯୁବକ। ଅପହୃତ ଯୁବତୀଙ୍କୁ ବାପା ଥାନାରେ ଦେଲେ ଏତଲା। ପୋଲିସ ଏହି ଘଟଣାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କିଛି ଦିନ ତଳେ ମୟୂରଭଞ୍ଜ ଜିଲ୍ଲାର ଜଣେ ବ୍ୟବସାୟୀଙ୍କୁ ଦୁର୍ବୃତ୍ତ ଅପହରଣ କରିବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣାରେ ମଧ୍ୟ ପୋଲିସ ଏବେ ଯାଏ ସମସ୍ତ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇନାହିଁ। ଛାତ୍ର ମୃତ୍ୟୁକୁ ନେଇ ଇଞ୍ଜିନିୟରିଂ କଲେଜରେ ଉତ୍ତେଜନା। ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ କଲେଜ ଫାଟକ ସମ୍ମୁଖରେ ଉତ୍ତେଜନା। ଇନଫୋ ଭ୍ୟାଲି ଥାନା ମଦନପୁରରେ ଥିବା ଏକ ଜିସି ଇଞ୍ଜିନିୟରିଂ କଲେଜ ଛାତ୍ରାବାସରୁ ଛାତ୍ରଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଛାତ୍ର ଜଣକ ହେଉଛନ୍ତି ବିଟେକ୍ ପ୍ରଥମ ବର୍ଷର ସତ୍ୟସାରଥୀ ଦାସ। ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ରୁମ୍ ଭିତର ପଟୁ ବନ୍ଦ ଥିବାବେଳେ ସୁଇସାଇଡ୍ ନୋଟ୍ ମଧ୍ୟ ପୁଲିସ ହାତରେ ଲାଗିଛି। କଲେଜ ପକ୍ଷରୁ ମାନସିକ ଚାପ ପଡୁଥିବା କାରଣରୁ ଆତ୍ମହତ୍ୟା କରିଥିବା ଅଭିଯୋଗ କରି କଲେଜ ଭଙ୍ଗାରୁଜା କରିଛନ୍ତି ଛାତ୍ରଛାତ୍ରୀ। ଝାରସୁଗୁଡ଼ା ଜେଲ୍ରେ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗତକାଲି ଝାରସୁଗୁଡ଼ା ଜେଲ୍ ପରିସରରେ ଥିବା ଏକ ଗଛରେ ଜଣେ ବିଚାରାଧୀନ କଏଦୀ ଗାମୁଛାରେ ଫାଶୀ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଭାବେ ତାଙ୍କୁ ଉଦ୍ଧାର କରାଯାଇ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କଏଦୀ ଜଣକ ହେଲେ ସଦର ଥାନା ଅନ୍ତର୍ଗତ କବରସ୍ଥାନ ପଡ଼ିଆରେ ରହୁଥିବା ଝାଡ଼ଖଣ୍ଡର ଗରୱା ଜିଲ୍ଲା ନିବାସୀ ରାମକୁମାର ରଜକ। ରାମକୁମାରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ ଭୀମସାର ଆଇସିୟୁରେ ଭର୍ତ୍ତି କରାଯାଇଛି। ଜଣେ ନାବାଳିକାଙ୍କ ଦୁଷ୍କର୍ମ ଅଭିଯୋଗରେ ତାଙ୍କ ନାମରେ ମାମଲା ରୁଜୁ ହେବା ପରେ ଗତ ଜୁଲାଇ 10 ତାରିଖରୁ ତାଙ୍କୁ ଗିରଫ କରାଯାଇଥିଲା। ସେବେଠାରୁ ସେ ଜେଲ୍ରେ ରହିଛନ୍ତି। ପୁଣି ଆସିଲା ଚୌଦ୍ୱାର ଜେଲ୍ ବିରୋଧରେ ଅଭିଯୋଗ। ଜେଲ୍ରେ କଏଦୀଙ୍କ ମୃତ୍ୟୁ ଘଟଣା, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଜଣେ କଏଦୀ ଗତ 3 ତାରିଖରେ ଆତ୍ମହତ୍ୟା କରିଥିବା ଜେଲ୍ କର୍ତ୍ତୃପକ୍ଷ କହୁଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଆତ୍ମହତ୍ୟା କରିବାର ଉଦ୍ୟମ କରୁଥିବା ଖବର ଦିଆଗଲା ଘର ଲୋକଙ୍କୁ। କିଛି ଘଣ୍ଟା ପରେ ତାଙ୍କର ମୃତ୍ୟୁ ହୋଇଛି କହି କଟକ ମେଡିକାଲକୁ ଯାଇ ଦେଖ ବୋଲି ସୂଚନା ଦେଲେ କର୍ତ୍ତୃପକ୍ଷ। ହେଲେ ଏସବୁ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମୃତକଙ୍କ ପରିବାର। ତାଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗୁଆ ପଞ୍ଚାୟତ ହଳଦୀପଦା ଗାଁର ପବିତ୍ର କୁମାର ସାହୁ, ଯିଏ ବୃତ୍ତିରେ ଜଣେ ଶିକ୍ଷକ, ଚିଟ୍ଫଣ୍ଡ ଭଳି କିଛି ଟଙ୍କା ହେରଫେର ଘଟଣାରେ ତାଙ୍କୁ ପୁଲିସ ବାନ୍ଧିଥିଲା। ଗତ 24 ସେପ୍ଟେମ୍ବରରୁ ତାଙ୍କୁ ଚୌଦ୍ୱାର ଜେଲରେ ରଖାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୂର୍ବଦିନ ଅର୍ଥାତ୍ 3 ନଭେମ୍ବରରେ ପରିବାର ଲୋକଙ୍କ ସହ କଥା ହୋଇଥିଲେ। ହଠାତ୍ ତାର ପରଦିନ ସେଇଦିନ ଜେଲରୁ ଫୋନ୍ ଆସିଲା ଯେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ବୋଲି ତାଙ୍କୁ ଉଦ୍ଧାର କରାଯାଇଛି। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ରିମାଣ୍ଡରେ ଥିବା ସମସ୍ତ ଅଭିଯୁକ୍ତ ଜେଲକୁ ଫେରିଛନ୍ତି। ଅଭିଯୁକ୍ତ ମଦନ ଦଳେଇ, ମଳୟ ବିଷୋୟୀଙ୍କୁ ଜେଲ୍ ଯିବା ପରେ ଗତକାଲି ଅନ୍ୟ 4 ଜଣଙ୍କୁ କୋର୍ଟରେ ହାଜର କରାଇ ଜେଲକୁ ପଠାଇ ଦିଆଯାଇଛି। ସମସ୍ତ 4 ଜଣଙ୍କ ପାଖରୁ ପୁଲିସ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି, ଯାହା ହତ୍ୟାକାଣ୍ଡ ପଛରେ ଅଧିକ ରହସ୍ୟ ଫିଟାଇବ। ଆଗାମୀ ତଦନ୍ତ ସମୟରେ ଏହା ସହାୟକ ହେବ ବୋଲି ପୁଲିସ କହିଛି। ପୁଲିସ ମୋଟ 6 ଜଣଙ୍କୁ ରିମାଣ୍ଡରେ ନେଇଥିଲା। ସୁପାରୀ ଡିଲର ଉମା ବିଷୋୟୀ, ସୁଟର କୁରୁପତି ଭୂୟାଁ, ହତ୍ୟାକାଣ୍ଡ ସମୟରେ ବାଇକ୍ ଚାଳକ ଚିଣ୍ଟୁ ପ୍ରଧାନ, ସୁପାରୀ ଟଙ୍କା ଦେଇଥିବା ମଦନ ଦଳେଇ, କର୍ପୋରେଟର ମଳୟ ବିଷୋୟୀ, ସୁଟର ଯୋଗାଡ଼ କରିଥିବା ଯୋଗେନ୍ଦ୍ର ରାଉତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ପୁଲିସ। ହତ୍ୟାକାଣ୍ଡ ପଛରେ ଆଉ କିଛି କାରଣ ଥିଲା କି? ଉମାଙ୍କୁ କେତେ ଟଙ୍କାର ସୁପାରୀ ଦିଆଯାଇଥିଲା? ଡିଲ୍ ବାବଦରେ କେତେ ଟଙ୍କା ମିଳିଥିଲା? ସେ ଟଙ୍କା କେଉଁଠୁ ଆସିଲା? କୁରୁପତି ଉମାଙ୍କୁ ଜୟପୁରରୁ କିଏ ଫେରାର କରାଇଲା? ଏଭଳି ବିଭିନ୍ନ ପ୍ରଶ୍ନ ନେଇ ମୁହାଁମୁହିଁ ଜେରା କରାଯାଇଛି। ଅଭିଯୁକ୍ତମାନେ ପୁଲିସ ସାମ୍ନାରେ ସବୁ ସତ ଓଗାଳିଛନ୍ତି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କେନ୍ଦୁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବିପ୍ଳବ କେଶରୀ ସାମନ୍ତରାୟ। ଗୋଟିଏ ଏନ୍ଜିଓ ନିକଟରୁ ଫୋନ୍ ପେ ଜରିଆରେ 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ତାଙ୍କର ଭୁବନେଶ୍ୱରରେ 10ଟି ଫ୍ଲାଟ୍, ଭୁବନେଶ୍ୱରରେ 3000 ବର୍ଗଫୁଟର ଏକ 3 ମହଲା ଘର, ଭୁବନେଶ୍ୱର ମଦନପୁରଠାରେ ଅନ୍ୟ ଏକ ଘର, ଭୁବନେଶ୍ୱର ମଦନପୁରଠାରେ 3 ଏକର ପରିମିତି ଏକ ଫାର୍ମ ହାଉସ୍ ଠାବ। ସେ ବିଭିନ୍ନ କାମ କରାଇବା ପାଇଁ ବିଭିନ୍ନ ଏନ୍ଜିଓ ଏବଂ ଲୋକଙ୍କଠାରୁ ଫୋନ୍ ପେ ମାଧ୍ୟମରେ ଲାଞ୍ଚ ନେଉଥିବା ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି। ଛାଡ଼ଖାଇ ପାଇଁ ଆମିଷ ବଜାରରେ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମା ପରେ ଗୁରୁବାର ପଡ଼ିଥିବାରୁ ଆମିଷ ବଜାର ଫିକା ପଡ଼ିଥିଲା। ଆଜି ଶୁକ୍ରବାର ହୋଇଥିବାରୁ ଆମିଷ ବଜାରରେ ପ୍ରବଳ ଭିଡ଼। ସକାଳୁ ସକାଳୁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ଆମିଷ ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମାର୍କେଟରେ ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି ଆଦି ବିଭିନ୍ନ ପ୍ରକାର ଆମିଷ ବିକ୍ରି ହେଉଛି। କାର୍ତ୍ତିକ ମାସରେ ହବିଷ ବ୍ରତ କରିଥିବା ଲୋକ ଆଜି ଆମିଷ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। ଚାହିଦା ଅନୁଯାୟୀ ଆଜି ଦାମ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ରହିଛି। ସକାଳୁ ସକାଳୁ ଭୁବନେଶ୍ୱର ସ୍ଥିତ 4 ନମ୍ବର ମାର୍କେଟରେ ଲାଗିଛି ନାଇଁ ନଥିବା ଭିଡ଼। ସବୁ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।